ଆଜିର ପଞ୍ଚାଙ୍ଗ ରହିଛି 17/7/2020 ଶୁକ୍ରବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବତ, କର୍କଟ 2 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ରହିବ ରାତ୍ର 12:33 ପର୍ଯ୍ୟନ୍ତ। 12:33 ପରେ ଆପଣଙ୍କର ଆସିବ ତ୍ରୟୋଦଶୀ। ଆପଣଙ୍କର ବୃଷଚନ୍ଦ୍ର ରହିଛି ଆଜିର ଅହୋରାତ୍ର ଏବଂ ଆପଣଙ୍କର ରୋହିଣୀ ନକ୍ଷତ୍ର ରାତି 8:27 ପର୍ଯ୍ୟନ୍ତ। 8:27 ପରେ ଆପଣଙ୍କର ଆସିବ ମୃଗଶିରା। ତେଣୁ ଆଜି ଯେଉଁ ପିଲାମାନେ ଆଜି ଜନ୍ମ ନେବେ, ସେମାନଙ୍କର ଯେଉଁଟା ରାତି 8:27 ପର୍ଯ୍ୟନ୍ତ ରୋହିଣୀ ନକ୍ଷତ୍ର ବୃଷ ରାଶି ବା 4/2 ସେମାନଙ୍କର ହେବ ଏବଂ 8:27ରୁ ସକାଳ ପାଇଲା ପର୍ଯ୍ୟନ୍ତ ସେମାନଙ୍କର ରହିବ ମୃଗଶିରା ବୃଷ 5/2। ଏବେ ଆଜିର ଦେଖିବା ମୁଖ୍ୟ କଥା, ଘାତଚନ୍ଦ୍ର ଘାତବାର କାର ରହିଛି। ଘାତଚନ୍ଦ୍ର ରହିଛି ବିଛା ରାଶିର ଏବଂ ଘାତବାର ରହିଛି ମଧ୍ୟ ବିଛା, ଧନୁ ଏବଂ ମୀନ ରାଶିର। ତେଣୁ ବିଛା, ଧନୁ ଏବଂ ମୀନ ଏ ତିନୋଟି ରାଶି ପାଇଁ ଆଜି ଗୋଟେ ସତର୍କ ସୂଚନା କି ସେମାନେ ନୂତନ କିଛି ଆରମ୍ଭ କରନ୍ତୁ ନାହିଁ, ନୂଆ କିଛି ଯୋଜନା ମଧ୍ୟ ଆପଣ କରନ୍ତୁ ନାହିଁ ଏବଂ ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ। ଏବେ ଦେଖିବା ଆମେ ଯୋଗିନୀ। ଯୋଗିନୀ ରହିବେ ନୈଋତ୍ୟ ଦିଗରେ, ରାତ୍ର 12:33 ଗତରେ ରହିବେ ଦକ୍ଷିଣ ଦିଗରେ। ପୁଷ୍କର ଦୋଷ ଆଜି ରାତ୍ର 12:33 ପର୍ଯ୍ୟନ୍ତ ଗୋଟାଏ ପାଦ ଲାଗିବ, ଯାହାର ରହିଛି ଉପଚାର କି ତିଳକାଞ୍ଚନ ଦାନ। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ଲେଖିକି ରଖନ୍ତୁ କି ଆଜିର ଦିନର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ବିଷୟରେ ଜାଣିବା। ପ୍ରଥମେ ଆମେ ଦେଖିନେବା ଶୁଭ ମୁହୂର୍ତ୍ତ କଥା। ଶୁଭ ମୁହୂର୍ତ୍ତ ଯାହାକି ପ୍ରାତଃ 7:05ରୁ 8:36, ଦିବା ମଧ୍ୟାହ୍ନ ସମୟରେ 12:19ରୁ 2:55 ପର୍ଯ୍ୟନ୍ତ, ଅପରାହ୍ନ ସମୟ 4:40ରୁ ସନ୍ଧ୍ୟା 6:24 ଏବଂ ଆପଣଙ୍କର ରାତ୍ର 7:52ରୁ ରାତ୍ର 9:19। ଇଏ ହେଉଛି ଆମର ଆଜିର ଶୁଭ ଦିନ। ତା ସହିତ ଏବେ ଦେଖିବା ଆମେ ଅଶୁଭ ମୁହୂର୍ତ୍ତ, ଯାହାକି ଆମ ପାଇଁ ନିହାତି ଜରୁରୀ ଜାଣିବା ଦରକାର କି ସକାଳ 8:36ରୁ 11:52 ପର୍ଯ୍ୟନ୍ତ ରହିଛି ଏବଂ ରାତ୍ର 9:08ରୁ ଆପଣଙ୍କର ରାତ୍ର 10:31, ଏଇ ଯେଉଁ ସମୟ ଦୁଇଟି ରହିଛି ଏଗୁଡ଼ିକ ହେଉଛି ଆମର ଆଜିର ଦିନର ଅଶୁଭ ମୁହୂର୍ତ୍ତ। ଟିକେ ସତର୍କ ରହି ଏ ସମୟକୁ ଲକ୍ଷ୍ୟ ରଖି ଆଜିର ଜୀବନଶୈଳୀ କାଟିବାକୁ ଚେଷ୍ଟା କରିବେ। ଆମର ଯଦି ଶୁକ୍ର ମହାଗ୍ରହ, ଆମେ ତାଙ୍କୁ ଯେଉଁଟା କୁହନ୍ତି ବିଳାସ ବ୍ୟସନ କାରକ ଗ୍ରହ ହେଇଥାନ୍ତେ, କିନ୍ତୁ କୁଣ୍ଡଳୀରେ ସମସ୍ତ କୁଣ୍ଡଳୀରେ ଏ କୁହାଯାଇଥାଏ ଯେ ଅତି ଶୁଭ ଗ୍ରହଟିଏ। ଅତି ଶୁଭ ଗ୍ରହ ଯଦି ଶୁଭ ଅବସ୍ଥାରେ ଥାନ୍ତେ ତ ଆମର ଭାଷାରେ ଆମେ କହିଥାଉ କି ନିଶ୍ଚୟ ତ ମଣିଷ ଜୀବନରେ ବହୁତ ଗୁଡ଼ାଏ ଶୁଭ ପ୍ରଭାବ ମିଳିଥାଏ। ତେଣୁ ଶୁକ୍ର ଗ୍ରହଙ୍କର ମୁଖ୍ୟାଂଶରେ ଯେଉଁଟା କୁହନ୍ତି ବୈବାହିକ ଜୀବନ, ତ ସାଧାରଣ ଭାବରେ ବୈବାହିକ ଜୀବନ ଏବଂ ବିବାହ ହେବା ଏଗୁଡ଼ିକର ମଧ୍ୟ ବହୁତ ମାତ୍ରାରେ ତାକୁ କୁହନ୍ତି ଯେ ଆନନ୍ଦ ଭରା, ସୁଖ ଶାନ୍ତି ଭରା, ମାନସିକ ଶାନ୍ତି ଭରା ରହିଥାଏ। ଏବଂ ଶୁକ୍ର ଗ୍ରହଙ୍କର ଅଧିପତି ମା ଲକ୍ଷ୍ମୀ, ତେଣୁକରି ମା ଲକ୍ଷ୍ମୀଙ୍କର ମଧ୍ୟ ଯେଉଁଟା କୁହନ୍ତି ଆବାସ ସ୍ଥଳ ମଧ୍ୟ ଆମର ହେଇଥାଏ ଗୃହ ଭିତରେ। ତ ସେତେବେଳେ ଶୁକ୍ରଙ୍କର ମଧ୍ୟ ଯଦି ଆମେ ଦେଖିବା, ସେତେବେଳେ ଶୁକ୍ରଙ୍କୁ ନେଇ ଆମର ସାଧାରଣ ଭାବରେ ମହିଳାଙ୍କ ଭିତରେ ଯେଉଁ ଋତୁଚକ୍ରର ପରିବର୍ତ୍ତନ ହେଇଥାଏ, ତାର ମଧ୍ୟ ପ୍ରଭାବ ରହିଥାଏ ଶୁକ୍ରଙ୍କ ଠାରୁ। ତା ସହିତ ଆପଣଙ୍କର ଯଦି ଆମେ ଦେଖୁଛେ ଯେ ସାଧାରଣ ଭାବରେ ଆମର ପୁରୁଷମାନଙ୍କର କଥା ଦେଖିବା ଯେ ଶୁକ୍ରଙ୍କର ଅଧିପତି ଯେହେତୁ ମା ଲକ୍ଷ୍ମୀ, ତ ଲକ୍ଷ୍ମୀ ସାଧାରଣ ଭାବରେ ଆମ ସାଥିରେ ରହିବା ଏବଂ ଆମର ଜୀବନରେ ସୁଖ ଶାନ୍ତି ଭରା, ଆନନ୍ଦ ଭରା ପରିସ୍ଥିତି ରହିବା, ଏସବୁ ପାଇଁ ଶୁକ୍ର ମହାଗ୍ରହ ହିଁ ଦାୟୀ ହେଇଥାନ୍ତେ। ତାହେଲେ ଆଜି ଆମେ ସ୍ୱତନ୍ତ୍ର ଭାବରେ ଜାଣିବା ଯେ ଯଦି କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ଅବସ୍ଥାରେ ଥାଆନ୍ତେ, ତାହେଲେ ଆମେ ତା ପାଇଁ କ'ଣ ନେଇପାରିବା ଉପଚାର ବା ପ୍ରତିକାର କ'ଣ କରିବା, ଗୃହ ମଧ୍ୟରେ ଆମେ କ'ଣ କରିବା, ନିଜର ଜୀବନଶୈଳୀ ମଧ୍ୟରେ କ'ଣ ପରିବର୍ତ୍ତନ କରିବା ଦରକାର, ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କର କୋପଦୃଷ୍ଟି, ଶୁଭ ଦୃଷ୍ଟି ଆମ ଉପରେ ରହିବ ଏବଂ ଶୁକ୍ର ମହାଗ୍ରହଙ୍କର ଯେଉଁ ଦୁର୍ବଳ ପରିସ୍ଥିତିରୁ ଆମେ ତାଙ୍କୁ ସୁଧାରିବାର ମଧ୍ୟ ସ୍ଥିତି ଆମକୁ ମିଳିବ। କି ଆପଣମାନେ ଶୁକ୍ରଙ୍କୁ ବଳବାନ କରିବା ପାଇଁ, ଶୁକ୍ର ହେଉଛନ୍ତି ବିଳାସ ବ୍ୟସନକାରକ ଗ୍ରହ, ତାଙ୍କୁ ନିଜେ ସଜେଇ ହେଇ ରହିବା, ବିଳାସ ବ୍ୟସନର ଦ୍ରବ୍ୟ ବ୍ୟବହାର କରିବା, ଏଗୁଡ଼ିକ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଏବଂ ସେମିତି କିଛି ଦ୍ରବ୍ୟ ସଧବା ମହିଳାଙ୍କୁ ମଧ୍ୟ ଦାନ କରିବା ହେଉଛି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ସ୍ନାନ କଲାବେଳେ ଟିକେ ଗୁଜୁରାତି ପକାଇ ଆପଣ ସ୍ନାନ କଲେ ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଶୁକ୍ର ଗ୍ରହଙ୍କର। ଏବଂ ବୈଭବ ଲକ୍ଷ୍ମୀ ଏବଂ ସନ୍ତୋଷୀ ମାଙ୍କ ବ୍ରତ ରଖିବା ଶୁକ୍ରବାର ଗୁଡ଼ାକରେ ଆପଣଙ୍କ ପାଇଁ ଶୁଭଙ୍କର ହୋଇଥାଏ। ଏବଂ ଆପଣଙ୍କର ଶୁକ୍ରଙ୍କ ରତ୍ନ ଧଳା ପ୍ରବାଳ, ଯେଉଁଟାକି white coral, right hand ring ଫିଙ୍ଗରରେ ପିନ୍ଧିବା, ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ହୋଇଥାଏ। ଏବଂ ବେଲ ଗଛକୁ ପୂଜା କରିବେ ଏବଂ ଚେର ମଧ୍ୟ ତାବିଜ କରି ଲଗାଇଲେ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ ବା ଆଶୀର୍ବାଦ ପ୍ରାପ୍ତ ହୋଇଯିବ।